ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, 80 ମାର୍କର ପ୍ରଶ୍ନପତ୍ର ମାରାଥନ ଆଲୋଚନା କରିବା। ସମୟ 3 ଘଣ୍ଟା ନାଇଁ କି? ସବୁ ପିଲାମାନେ ଯେଉଁମାନେ କି କାଲି ଏକ୍ଜାମ୍ ଦେବେ, କେଉଁ ପିଲାମାନେ ନା ଆର୍ଟ୍ସ ଷ୍ଟୁଡେଣ୍ଟ ଏବଂ କମର୍ସ ଷ୍ଟୁଡେଣ୍ଟ, ସମସ୍ତେ ମାରାଥନକୁ ପ୍ରାକ୍ଟିସ୍ କର ପିଲାମାନେ। ନିଶ୍ଚିତ ଭାବରେ ଏଥିରୁ ପ୍ରଶ୍ନ ସବୁ ଆସିବ ଏବଂ ମୁଁ ଯାହା ପ୍ରାକ୍ଟିସ୍ କରୁଛି ପିଲାମାନେ, ସବୁ ପ୍ରଶ୍ନ ଗୁଡ଼ିକ ବାଜିବ ତୁମମାନଙ୍କର ଏକ୍ଜାମ୍ରେ। ଯଦି ଏମ୍ଆଇଏଲ୍ ଓଡ଼ିଆରେ 78, 79 ଧରିକି ଆସିବାର ଅଛି, ତାହେଲେ ମୋ ସହିତ ପିଲାମାନେ ଯୋଡ଼ି ହେଇଛ ଏବଂ ମୋ ସହିତ ପ୍ରାକ୍ଟିସ୍ କର ପିଲାମାନେ। ପୁରାପୁରି ବହୁତ ଇମ୍ପୋର୍ଟାଣ୍ଟ ରହିବ ପୁରା ନମୁନା ପ୍ରଶ୍ନ ଯେଉଁ 2026, ଅର୍ଥାତ୍ ପିଲାମାନେ 20 ତାରିଖ କାଲିର ପରୀକ୍ଷା ପାଇଁ, ବୁଝିହେଲା ତ? ବେଶୀ ନ ଡରିକି ଆଲୋଚନା କରିବା ପିଲାମାନେ। ଦେଖ, 2 ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ ଉତ୍ତର କହିବି ନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଥ ହେଇଯିବ। ଫଟାଫଟ ଆମକୁ ଆଲୋଚନା କରିବାର ଅଛି ଏବଂ MCQ test ଗୁଡ଼ିକ ତୁମମାନଙ୍କୁ ପୁଣି ଭିଡ଼ିଓ ଆସିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ପିଲାମାନେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅ। ତୁମମାନଙ୍କର ଯଦି ଅଧିକରୁ ଅଧିକ ଭଲ ପାଇବା ରହିବ, ଅଧିକରୁ ଅଧିକ କ୍ଲାସ୍ ଦେଖିବ ପିଲାମାନେ, ମୋତେ ମୋଟିଭେଟ୍ ମିଳିବ। ମୁଁ ପୁରାପୁରି ଫୋକସ୍ର ସହିତ ତୁମମାନଙ୍କର କଣ୍ଟିନ୍ୟୁ ପୁରାପୁରି ହାଇଲି ପୁରା କ୍ଲାସ୍ କରାଯିବ, ବୁଝିହେଲା ତ? ହାଇଲି ପୁରା କ୍ଲାସ୍ କରାଯିବ ତୁମମାନଙ୍କର କଣ୍ଟିନ୍ୟୁ, ଯଦି ତୁମମାନେ ଅଧିକରୁ ଅଧିକ ରେସ୍ପନ୍ସ ଆସିବ ତୁମମାନଙ୍କର ଏବଂ ଅଧିକରୁ ଅଧିକ ପିଲାମାନଙ୍କୁ ଆଣିକି ଯୋଡ଼ିବ, ବୁଝିପାରୁଛ ତ? ଦେଖିବା ପ୍ରଥମ ପ୍ରଶ୍ନ ପିଲାମାନେ, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଭାରତକୁ କାହାର ନା ଛୁଆଁ ଅଛୁଆର ପୀଠସ୍ଥଳୀ ପିଲାମାନେ। ଫଟାଫଟ ଆଲୋଚନା କରିବା, ବୁଝିଲା ତ? ନେକ୍ସଟ ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସ ତରି ପରି ନାଚି ଉଠେ ପିଲାମାନେ? କେଉଁଠି ନା ଗିରିଦରି, ବୁଝିଲା ତ? ଗିରିଦରି। ନେକ୍ସଟ ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ନା ଦୁଇ ବିରାଡ଼ି ପରି। କାହା ପରି ନା ଦୁଇ ବିରାଡ଼ି ପରି, ବୁଝିଲା ତ? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? କଳିଙ୍ଗ। ଦେଖନ୍ତୁ ପିଲାମାନେ, ୟାକୁ ଯଦି ସ୍କିପ୍ କରିଦେବ ତମେ ହିଁ କାଲି ପ୍ରୋବ୍ଲେମରେ ପଡ଼ିବ ପିଲାମାନେ, ବୁଝିଗଲା ତ? ୟାକୁ ଜମାରୁ ସ୍କିପ୍ କର ନାହିଁ ପିଲାମାନେ। ଏବଂ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦେଇଛି, 100% ସାଇନ୍ସ ପିଲାମାନଙ୍କର ପିଲାମାନେ ପଡ଼ିଛି, ଥୁଆ ହେଇଛି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ଆଉ ଡେରି କରୁଛନ୍ତି କାହିଁକି ପିଲାମାନେ? ଯଦି ଦେଖିନାହାନ୍ତି ଆର୍ଟ୍ସ ଷ୍ଟୁଡେଣ୍ଟ କିମ୍ବା କମର୍ସ ଷ୍ଟୁଡେଣ୍ଟ, ପ୍ଲେଲିଷ୍ଟକୁ ଭିଜିଟ୍ କରି ଶୀଘ୍ର ଶୀଘ୍ର ଦେଖିଦିଅ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ବୁଝିଗଲା ତ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ ଗ୍ରୁପ୍ରେ, କାହିଁକିନା ସେଇଠି ସବୁ କିଛି ପ୍ଲେଲିଷ୍ଟ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରୁଛି ଗ୍ରୁପ୍ରେ, ବୁଝିପାରିଲ ତ? ଗ୍ରୁପ୍ରେ ସବୁ କିଛି ପ୍ଲେଲିଷ୍ଟ ଗୁଡ଼ିକ ତୁମମାନଙ୍କର ମୁଁ ପ୍ରୋଭାଇଡ଼ କରିଦେଉଛି ସେଠି, ତେଣୁ ଗ୍ରୁପ୍ରେ ଜଏନ୍ ହେଇଯାଅ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବେ ରଖାଯାଇଥିଲା? ନା ସଭା ତଳେ ରଖାଯାଇଥିଲା, ନାଇଁ କି? ଦେଖ, ତାପରେ ପ୍ରଶ୍ନ, 1 ମାର୍କ ପ୍ରଶ୍ନ ପିଲାମାନେ, ଗୋଟିଏ ବାକ୍ୟରେ ଦେଖିଦେବା, ଆଲୋଚନା କରିଦେବା। ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥାଏ? ନା ଅର୍ଘ୍ୟ ଥାଳିରେ ପିଲାମାନେ ପୂଜା କରିଥାଏ, ବୁଝିହେଲା ତ? ତାପରେ ପ୍ରଶ୍ନ ଦେଖିବା। ହଁ, ଆଜିର ଶିକ୍ଷିତ ଭୋଟଦାତାମାନେ କେଉଁଥିପାଇଁ ଉଦାସୀନ ହୋଇଥାନ୍ତି? ନା ଭୋଟ ଦେବା ପାଇଁ ପିଲାମାନେ ଉଦାସୀନ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରର ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା? ନା ପିଲାମାନେ, ଏଇଟା ହେବ ତମମାନଙ୍କର କ'ଣ ନା କେଉଁ ଶୀର୍ଷ ଲେଖାରେ ହୋଇଥିଲେ ପିଲାମାନେ? ସତ୍ୟ ହୋଇଥିଲେ ସାଂଘାତିକ ଉପାଗ୍ରହ ଲେଖାରେ ସେଇ ଶୀର୍ଷକଟି ଗୋଟିଏ ଅବୈଧ ଆଚରଣ ଥିବ ବୋଲି କୁହାଯାଇଛି, ବୁଝିଲା? ତାପରେ ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ ଆଉ ପଢ଼ୁନାହିଁ, ପ୍ରଶ୍ନ ଗୁଡ଼ିକ କହିଦେଉଛି। ପ୍ରବନ୍ଧ ପ୍ରାବନ୍ଧିକ ଲେଖିବା ପାଇଁ ଜମାରୁ ଭୁଲିବ ନାହିଁ, ବାରମ୍ବାର ମୁଁ ମନେ ପକାଇ ଦେଉଛି ପିଲାମାନେ, କାହିଁକିନା 1 ମାର୍କ ରହିଛି ଏବଂ ଉତ୍ତର ପାଇଁ 1 ମାର୍କ, ଟୋଟାଲ ହେଇଗଲା କେତେ ନା 2 ମାର୍କ, ବୁଝିଗଲା ତ? ଦେଖ, ଏଇଠି ତୁମେମାନେ ଦେଖିଦିଅ ପିଲାମାନେ, 3 ମାର୍କ ପ୍ରଶ୍ନ ମଧ୍ୟ ଦେଖିଦିଅ ଲେଖକ, କାହିଁକିନା ଆମକୁ ଶୀଘ୍ର ଶୀଘ୍ର ଆଲୋଚନା କରିବାର ଅଛି ଅନେକ ଗୁଡ଼ିଏ କ୍ୱେଶ୍ଚେନ୍। ତ ପ୍ରଚଳିତ ଶିକ୍ଷାଧାରାରେ ଲେଖକ ପ୍ରତିକ୍ରିୟା ସମୂହ ଉଲ୍ଲେଖ କର, ସିଲେକ୍ସନ୍ ଦେଇଛି ପିଲାମାନେ। 3 ତିନିଟା ପ୍ରବନ୍ଧରେ ନିଜର ଭାଷାରେ ଲେଖ, ସିଲେକ୍ସନ୍ ଦେଇଛି, କରିଦେବ, 100% ବାଜିଯିବ ପିଲାମାନେ। ତାପରେ ପଦ୍ୟ ବିଭାଗ MCQ ଆଲୋଚନା କରିବା। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ନା ଜରିମାନା କରି ପିଲାମାନେ ପୂର୍ଣ୍ଣ କରୁଥିଲେ। କାହାର ପ୍ରଣୟକୁ ସପନ ମନେ କରିବାକୁ ଅନୁରୋଧ କରାଯାଇଛି? ନା ବୈଦେହୀର ପିଲାମାନେ, ବୈଦେହୀର, ବୁଝିଗଲା ତ? କେଉଁ ଉଚ୍ଚ ଆସନ ବସି ରବି ହସନ୍ତି? କେଉଁ ଉଚ୍ଚ ଆସନ? ଅସ୍ତାଚଳ ପିଲାମାନେ। ନେକ୍ସଟ ପ୍ରଶ୍ନ, କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କୀଟ ଭଳି ନିଷ୍ପେଷିତ ହେବା ପାଇଁ କବି କହିଛନ୍ତି। ବନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ନା ଉତ୍କଳର ଗଜପତି। ନେକ୍ସଟ ପ୍ରଶ୍ନ, ବଡ଼ପଣକୁ କିପରି ଚିରସ୍ଥାୟୀ କରିହେବ ବୋଲି କବି କହିଛନ୍ତି? ଦେଖିବା ପିଲାମାନେ, ଉତ୍ତର କ'ଣ ରହିଛି? ବଡ଼ପଣ କବିତା। ତ ଏଇଠି ଦେଖ, ବଡ଼ପଣ କିପରି ଚିରସ୍ଥାୟୀ କରିବ ବୋଲି କୁହାଯାଇଛି, ନାଇଁ କି? ପିଲାମାନେ, ବଡ଼ପଣକୁ କିପରି ସ୍ଥାୟୀ ଭାବେ କରିବ ବୋଲି କୁହାଯାଇଛି? ନା ଧର୍ମ ଫଳରେ ବଡ଼ପଣକୁ ସ୍ଥାୟୀ କରିହେବ ବୋଲି କବି କହିଛନ୍ତି। ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ?
ନା ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ ପିଲାମାନେ? ନା ଲବକୁଶଙ୍କ ରାଜଭୋଗ ପ୍ରଦାନ ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ, ନବପ୍ରଣୟିନୀକୁ ହୃଦୟର ସ୍ଥାନ ନ ଦେବା ପାଇଁ, ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ପତି ରୂପେ ପାଇଲେ ତାହା ଜାଣିବା ପାଇଁ କ'ଣ କରିଛନ୍ତି? ନା ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ପତି ରୂପେ ପାଇଲେ ତାହା ଜାଣିବା ପାଇଁ ଚିଠି ଲେଖିଥିଲେ। ବୁଝିପାରିଲ? ଅସ୍ତକାଳୀନ ସୂର୍ଯ୍ୟଙ୍କର କମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି ପିଲାମାନେ? ଅସ୍ତକାଳୀନ, ଏଇଟା ତମମାନଙ୍କର ପିଲାମାନେ ବନ୍ଦୀର ବୀରବ୍ୟଥାରୁ ଆସିଛି, ବୁଝିପାରୁଛ ତ? ତ ଅସ୍ତକାଳୀନ ଦେଖିବା ଉତ୍ତର କ'ଣ ରହିଛି? ନା ଅସ୍ତକାଳୀନ ସୂର୍ଯ୍ୟଙ୍କର କମଳ କିରଣକୁ କବି ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ବୁଝିଗଲା? ତାପରେ ଦେଖିଦିଅ ପିଲାମାନେ, 2 ମାର୍କ ପ୍ରଶ୍ନ, କେଉଁ କଠିନ ଝିଙ୍କା ଝିଙ୍କାରିରୁ ନିସ୍ତାର ପାଇଁ ଆଗୁ ହୁସିଆର ହେବା ପାଇଁ କୁହାଯାଇଛି ପିଲାମାନେ? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? କ'ଣ ଦେଖିଲେ ତାପିତ ଅନନ୍ତର କ୍ଷଣ ସାନ୍ତ୍ୱନା ଆସିବ? ତ ଦେଖିଦିଅ ପିଲାମାନେ, 3 ମାର୍କ ପ୍ରଶ୍ନ ମଧ୍ୟ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ସିଲେକ୍ସନ୍ ପ୍ରଶ୍ନ ଯେଉଁ ଦେଇଥିଲେ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ପଦ୍ୟର ବନ୍ଦୀର ବୀରବତା କବିତା ଅନୁସରଣ ଗୋପବନ୍ଧୁଙ୍କ ପ୍ରକୃତି ଭିତରେ ପରିଚୟ ଦିଅ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚିତ କାଲିକି ଆସିବା ସମ୍ଭାବନା ବହୁତ ଅଛି ଏ ପ୍ରଶ୍ନ। ତାପରେ ଦେଖ, ପଠିତ କବିତା ମାଧ୍ୟମରେ କବି କେଉଁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି? ବାର୍ତ୍ତା କବିତା ମଧ୍ୟ ସିଲେକ୍ସନ୍ ଦେଇଥିଲି, କହିଦେବ, 100% ବାଜିବ ପିଲାମାନେ। ତାପରେ ଦେଖ, ଗ୍ରୁପ୍ ସି ଆଲୋଚନା କରିବା। କଲିକତାକୁ ଯେଉଁ କହିଛି ପିଲାମାନେ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ତ ଗଣ୍ଠି କଟା ଖଣି ବୋଲି ପିଲାମାନେ କୁହାଯାଇଛି। ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ସୌଦାଗର ଠାରୁ ପିଲାମାନେ କିଣିଥିଲେ, ସୌଦାଗର। ମୋ ସହିତ ପ୍ରାକ୍ଟିସ୍ କର ପିଲାମାନେ, ନିଶ୍ଚିତ କାଲିକି ଏକ୍ଜାମ୍ ଆମର ଭଲ ହେବ, ନାଇଁ କି? ଆମେ ହୋଙ୍ଗେ କାମିୟାବ। ରନ୍ଧା ଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅ ମଝିରେ ଠିଆ ହୋଇ ପଡ଼ିଲେ? ରାୟ ବାହାଦୁରଙ୍କ ସ୍ତ୍ରୀ ପିଲାମାନେ, ବୁଝିଗଲା ତ? ଏ ଜାତିକୁ କ'ଣ ନୂଆ କରିଦେବାକୁ ମାଷ୍ଟରଜୀ କହୁଥିବା ପରି ସମୟରେ? ନା ପ୍ରାଥମିକ ଶିକ୍ଷା ପିଲାମାନେ, ପ୍ରାଥମିକ ଶିକ୍ଷା ମନେ କରିଥିଲେ, ନାଇଁ କି? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ନା ରାଜମଣ ହିଁ ପିଲାମାନେ କଚ୍ଛପ ମାଂସ ମହାପଣ୍ଡିତ କହିଥିଲେ। କଲିକତାରୁ ମାଲ ଆମଦାନୀ ଓ ରପ୍ତାନୀ କେଉଁଥିରେ ହେଉଥିଲା ପିଲାମାନେ? ନା ଶଗଡ଼ ଅର୍ଥାତ୍ ଜାହାଜରେ ମାଲ ଆମଦାନୀ ରପ୍ତାନୀ ହେଉଥିଲା। ଅରୁଣର ପରିଚ୍ଛଦ କାହା ପରି ଥିଲା? ଅରୁଣର ପରିଚ୍ଛଦ ପିଲାମାନେ କାହା ପରି ଥିଲା? ଦେଖିବା ଉତ୍ତର କ'ଣ ରହିଛି। ହଁ ଦେଖ, ଅରୁଣର ପରିଚ୍ଛଦ କାହା ପରି ଥିଲା? ଏଇଟା ତମମାନଙ୍କର ପିଲାମାନେ ପତାକା ଉତ୍ତୋଳନ ଆସିଛି, ବୁଝିପାରୁଛ ତ? ନା ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ ପରି ଥିଲା, ବୁଝିହେଲା? କମ୍ବୁଗ୍ରୀବ ନିଜ ଭାଗ୍ୟକୁ କାହିଁକି ଧିକ୍କାର ଦେଉଥିଲା? ତ ପିଲାମାନେ ଏଇଟା ଆକାଶ କଇଁଚ ଦେଖିବା, କମ୍ବୁଗ୍ରୀବ ନାଇଁ କିରେ, କମ୍ବୁଗ୍ରୀବ ନିଜ ଭାଗ୍ୟକୁ ଧିକ୍କାର କାହିଁକି ଦେଇଥିଲା? କମ୍ବୁଗ୍ରୀବ କାହିଁକି ଦେଇଥିଲା ପିଲାମାନେ ଭାଗ୍ୟକୁ ଧିକ୍କାର? ନା କମ୍ବୁଗ୍ରୀବ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର ଦେଇଥିଲା, ବୁଝିପାରିଲ? ତାପରେ ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ। ଏଇଠି 2 ମାର୍କ ପ୍ରଶ୍ନ କ'ଣ ରହିଛି? ନା ଗୋପାଳ ବାବୁ ଶ୍ୟାମପୁର ଗାଁ ଲୋକ ଗୋପା ଗ୍ରାମ ପିଲାଙ୍କର କି ଉପକାର କରିଥିଲେ ତା ବିଷୟରେ ଲେଖିବ, କି ଉପକାର କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ଏବଂ 2 ମାର୍କ ମଧ୍ୟ ପିଲାମାନେ ମୁଁ ସେପାରେଟ୍ ସିଲେକ୍ସନ୍ ଦେଇଛି। କାଇଣ୍ଡଲି ପିଲାମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି MIL Odia ଦେଖିଦିଅ, ପ୍ଲେଲିଷ୍ଟକୁ ଭିଜିଟ୍ କରି, କାହିଁକିନା ସେଇ ପ୍ରଶ୍ନ ହିଁ ତୁମମାନଙ୍କ ଆର୍ଟ୍ସରେ ମଧ୍ୟ ଆସିବ। ସାଇନ୍ସ ପିଲାମାନଙ୍କର ଅଲରେଡ଼ି ଆସିସାରିଛି। ସାଇନ୍ସ ପିଲାମାନେ କହିଲେ ସାର୍ ଆପଣଙ୍କର ସବୁ ସିଲେକ୍ସନ୍ ପଡ଼ିଛି, ତେଣୁ ଆମେ ଆପଣଙ୍କର କ୍ଲାସ୍ କରିକି 79, 78 ଏଇଭଳି ସେମାନେ ଗ୍ରୁପ୍ରେ ମଧ୍ୟ ମେସେଜ୍ କରିଛନ୍ତି ଏବଂ କମେଣ୍ଟରେ ମଧ୍ୟ ସେମାନେ ଜଣାଇଛନ୍ତି ଯେ ସାର୍ ଆପଣଙ୍କର କ୍ଲାସ୍ରେ ସବୁ ପ୍ରଶ୍ନ ଆସିଥିଲା, ନାଇଁ କି? ମୁଁ ନିଶ୍ଚିତ ସେମାନଙ୍କୁ କହିଲି ଯେ ସବୁ ପ୍ରଶ୍ନ ଆସିବ ପିଲାମାନେ, କିନ୍ତୁ ତୁମମାନେ ପଢ଼ିବା ଦରକାର, ବୁଝିହେଲା? ତାପରେ ଦେଖ ପିଲାମାନେ, କେଉଁ କଥା ରାୟବାହାଦୁରଙ୍କର ଚରମ ପରାଜୟ ଘୋଷଣା କରାଯାଇଥିଲା? 3 ମାର୍କ ପ୍ରଶ୍ନ କରିଦେବ। ତାପରେ ଜାଣିଥିବ ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। ଦେଖ ପିଲାମାନେ, କେଉଁ ନୃପତିଙ୍କର ପୃଷ୍ଠପୋଷକତା ବୌଦ୍ଧ ଧର୍ମ ପ୍ରସାର ଲାଭ କରିଥିଲା? ପିଲାମାନେ ଦେଖ, ବର୍ତ୍ତମାନ ମୁଁ ରିସେଣ୍ଟଲି ତମମାନଙ୍କର ଏଇ ଯେଉଁ 3ଟି ଭାରତୀ ଭାବନା, ତୀର୍ଥଯାତ୍ରା, ଗୁରୁ ଶିଷ୍ୟର ଅପଲୋଡ଼ କରିଦେଇଛି ଗୋଟିଏ ବାକ୍ୟରେ, ସେଇଥିରୁ ଏଇ ଉତ୍ତର ଗୁଡ଼ିକ ଅଛି ପିଲାମାନେ, ନିଜେ ନିଜେ କଲେକ୍ଟ କରିଦେବ ଏବଂ ନିଜେ ନିଜେ ଦେଖିଦେବ। ଆନନ୍ଦ ଧାମ କହିଲେ କ'ଣ ବୁଝାଯାଏ? କିଏ ଗୁରୁ ବ୍ୟବହାର ପାଇବା ପାଇଁ ଯୋଗ୍ୟ, ନାଇଁ କି? ଏଗୁଡ଼ା ଆଲୋଚନା କରିଛି ପିଲାମାନେ ବର୍ତ୍ତମାନ ରିସେଣ୍ଟ ତୁମମାନଙ୍କୁ ଦେଖିଦିଅ। ସେମାନଙ୍କ କଣ୍ଠରୁ କ'ଣ ନିର୍ଗତ ହେଲା? ସଂସାରର ସକଳ ବିଷାଦକୁ କବି କାହିଁକି ସହଜରେ ଭୁଲି ପାରୁଛନ୍ତି, ବୁଝିଲା ତ? ତାପରେ ଆମେ ଏଠି ରଚନା ଦେଖିବା ପିଲାମାନେ, ସର୍ଜନାତ୍ମକ ରଚନା। ବର୍ତ୍ତମାନ ତୁମମାନଙ୍କର ମୁଁ ସର୍ଜନାତ୍ମକ ରଚନାର ସିଲେକ୍ସନ୍ ଯେଉଁ ଦେଇଥିଲି ପିଲାମାନେ, ତାର କିଛି କିଛି ଉତ୍ତର ମୁଁ ଦେଇଦେବି ବର୍ତ୍ତମାନ। ସର୍ଜନାତ୍ମକ ରଚନା ଗୋଟେ ଭିଡ଼ିଓ ଆସିବ, ତୁମମାନଙ୍କର ଉତ୍ତର ଦେଖିଦେବ।
ତ ନିଶ୍ଚିତ ଭାବରେ ସେ ସର୍ଜନାତ୍ମକ ରଚନା ଗୁଡ଼ିକ ବାଜିବ ପିଲାମାନେ। ଏକ ତୃତୀୟାଂଶ ଚାହିଁଲେ କରିପାରିବ, ନଚେତ୍ କିଛି ନାହିଁ, ଛାଡ଼ିଦେବ। ସର୍ଜନାତ୍ମକ ରଚନା କରିବ, ବେଟର୍ ରହିବ ତୁମମାନଙ୍କ ପାଇଁ। ତାପରେ ଗ୍ରୁପ୍ ଇ ପିଲାମାନେ ଦେଖ, ତୁମ ଅଞ୍ଚଳରେ ବିଦ୍ୟୁତ ସରବରାହର ବ୍ୟବସ୍ଥା, ସରି ପିଲାମାନେ, ଅବ୍ୟବସ୍ଥା। ଟିକେ ଟିକେ ପିଲାମାନେ ମିଷ୍ଟେକ୍ ହେଉଛି, କାହିଁକି ନା ଦେଖ, ହଷ୍ଟେଲରେ ରହୁଛି, ଇଗ୍ନୋର କରିବା ପାଇଁ ପଡ଼ୁଛି ବ୍ୟାକଗ୍ରାଉଣ୍ଡ ଏବଂ ସେଥିପାଇଁ କିଛି କିଛି ୱାର୍ଡ଼ରେ ମିଷ୍ଟେକ୍ ହେଇଯାଉଛି ପିଲାମାନେ। ତେଣୁ କ୍ଷମା କରିବ ପିଲାମାନେ। ତେଣୁ ମୁଁ ଦେଖିକି ପୁନର୍ବାର ତୁମମାନଙ୍କୁ ରିପିଟ୍ କରିଦେଉଛି, ବୁଝିହେଲା ତ? ଅବ୍ୟବସ୍ଥା ନେଇ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ବହୁତ ଇମ୍ପୋର୍ଟାଣ୍ଟ, ଲେଖିଦେବ ପିଲାମାନେ। ଦରଖାସ୍ତର ଫର୍ମାଟ୍ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇ ଦେଇଛି, ନାଇଁ କିରେ? ବହୁତ ଭଲସେ ବୁଝେଇଛି। 2000ରୁ ଉର୍ଦ୍ଧ୍ୱ ପାଖାପାଖି ପିଲା ଦେଖି ସାରିଲାଣି। ତେଣୁ ଦେଖିଦିଅ, ଆଉ ଡେରି କର ନାହିଁ। ଗଧ ପିଲା ବି ନିଶ୍ଚିତ ଭାବରେ ଲେଖିପାରିବ ଏବଂ 5 ଆଉଟ୍ ଅଫ୍ 5 ପାଇପାରିବ। ତୁମେ ଦେଖିଥିବା ଏକ ଲୋକନୃତ୍ୟର ଅନୁଭୂତି ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ପତ୍ର ଲେଖ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଏଇଠି ଗ୍ରାମାର ପାର୍ଟ ଆଲୋଚନା କରିବା ଡାଇରେକ୍ଟ ପିଲାମାନେ। ଗ୍ରାମାରରେ ପିଲାମାନେ ଗୋଟେ ବି ମାର୍କ କମିବ ନାହିଁ। 11 ଆଉଟ୍ ଅଫ୍ 11 ରଖେଇକି ଆଣିବି। ମୋ ସହିତ ପ୍ରାକ୍ଟିସ୍ କର ପିଲାମାନେ, ନିଶ୍ଚିତ ତୁମମାନଙ୍କର ସଫଳତା ହେବ। ଦେଖ, ଚିତା କାଟିବା, ଏହା ରୂଢ଼ିର ଅର୍ଥ କ'ଣ ପିଲାମାନେ? ଠକିଦେବା, ଆମେ ସମସ୍ତେ ଜାଣିଛେ। ଏକ ପଦରେ ପ୍ରକାଶ କରିବା। ପୁଅଠାରୁ ଟିକିଏ ଉଣା କ'ଣ ହେବ ପିଲାମାନେ? ପୁଅଠାରୁ ଟିକିଏ ଉଣା, ଏଇଟା ତୁମମାନଙ୍କର ପିଲାମାନେ ଦେଖ ପିଲାମାନେ, ପୁଅଠାରୁ ଟିକିଏ ଉଣା, ଏଇଟା ମୋତେ ଲାଗୁଛି ତମମାନଙ୍କର ନାତି ହେବ ନାହିଁ, ବୁଝିହେଲା ତ? ସାନ ପୁଅ ନଚେତ ଭଣଜା। ଏଇଟା ପିଲାମାନେ କମେଣ୍ଟ ବକ୍ସରେ ଜଣାଇବ କ'ଣ ହେବ, ବୁଝିହେଲା ତ? କନଫ୍ୟୁଜ୍ ରହୁଛି ମୁଁ। ଦେଖ, ତାପରେ ଦେଖିବା, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ବୁଝିହେଲା ତ? ଯାହାର ବିକଳ୍ପ ନାହିଁ ଅବିକଳ୍ପ, ଯାହାର ବିକଳ୍ପ ନାହିଁ ସେ ଅବିକଳ୍ପ। ବିପରୀତ ଶବ୍ଦ ଉନ୍ନତି, ଅବନତି, ନାଇଁ କି? ଜନ୍ମ ମୃତ୍ୟୁ ପିଲାମାନେ, ଜନ୍ମର ମୃତ୍ୟୁ, ଅନୁଲୋମ ପ୍ରତିଲୋମ, ବୁଝିପାରିଲ? ଭ୍ରମ ସଂଶୋଧନ ପିଲାମାନେ ଅଭିଷେକ, ଅଭିଷେକ ପିଲାମାନେ ଏଇଟା ହେବ ତମମାନଙ୍କର ସଠିକ ଉତ୍ତର। କାର୍ପଣ୍ୟ, କାର୍ପଣ୍ୟର କ'ଣ ହେବ ରେ? ନା କାର୍ପଣ୍ୟ ଏଇଟା ହେବ, ବୁଝିହେଲା ତ? ଉଚ୍ଚିଷ୍ଟ, ଉଚ୍ଚିଷ୍ଟର କ'ଣ ହେବ? ନା ଉଚ୍ଛିଷ୍ଟ ପିଲାମାନେ, ଉଚ୍ଛିଷ୍ଟ, ବୁଝିହେଲା? ସମଚାରିତ ଶବ୍ଦ ପିଲାମାନେ ଦେଖ, ଦିନ, ଏଇ ଯେଉଁ ଦିନର ଅର୍ଥ ହେଉଛି ପିଲାମାନେ ଦିବସ, ଏଇ ଦିନର ଅର୍ଥ ହେଉଛି ଦରିଦ୍ର, ବୁଝିହେଲା ତ? ଦେଖିଦେଲ ପିଲାମାନେ, 80 ମାର୍କର ପ୍ରଶ୍ନ ମୁଁ ଆଲୋଚନା କରିଦେଲି, ବହୁତ ଇମ୍ପୋର୍ଟାଣ୍ଟ କାଲି ପରୀକ୍ଷା ପାଇଁ। ତେଣୁ ରେଡ଼ି ରୁହ, ଆହୁରି ମଧ୍ୟ କ୍ଲାସ୍ ଆସିବ। ବର୍ତ୍ତମାନ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର। ଆଜି ପାଇଁ ଏତିକି ରହିଲି। ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିବ। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।